ଆକାଶ ପାଠକ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଲାଗିଲା ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା। କ୍ରାଇମବ୍ରାଞ୍ଚର ସୂଚନା, ଟାଟା କମ୍ପାନୀରେ ଚାକିରି ଦେବା କହି ଆକାଶଙ୍କ ପକ୍ଷରୁ ଟଙ୍କା ଆଦାୟ କରୁଥିଲେ ପ୍ରଦୀପ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଭାବି ଜ୍ୱାଇଁ ଆକାଶ ପାଠକ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଦିନରେ ଟ୍ରାନ୍ସଫର ହୋଇଛି 50 ଲକ୍ଷ। କମ୍ପାନୀ ମାଲିକ, ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଆକାଶଙ୍କ ଆକାଉଣ୍ଟକୁ ହେଉଥିଲା ସିଧା ଟ୍ରାନ୍ସଫର। 7.5 ଘଣ୍ଟାର ଆଲୋଚନାରେ ବି ବାହାରି ପାରିଲାନି ଚାଷୀ ଆନ୍ଦୋଳନର ନିଷ୍କର୍ଷ। କୃଷିମନ୍ତ୍ରୀ କହିଲେ ଆଲୋଚନା ସଫଳ, ଏମ୍ଏସ୍ପି ଥିଲା ଆଗକୁ ରହିବ। ଆନ୍ଦୋଳନ ଶେଷ କରିବାକୁ କୃଷକଙ୍କୁ କଲେ ଅପିଲ। ଚାଷୀ ନେତା କହିଲେ ଜାରି ରହିବ ଆନ୍ଦୋଳନ, 5ରେ ପୁଣି ବୈଠକ। ପରୀ ମୃତ୍ୟୁ ମାମଲାରେ ନୟାଗଡ଼ ଏସ୍ପିଙ୍କୁ ହାଇକୋର୍ଟଙ୍କ ତାଗିଦ। କୋର୍ଟରେ ଦାଖଲ କର ଘଟଣା ସମ୍ପର୍କିତ ସବିଶେଷ ତଥ୍ୟ। ପରୀ ପରିବାର ସଦସ୍ୟଙ୍କୁ ଯୋଗାଇ ଦିଅ ସୁରକ୍ଷା। ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି। ଇଂଲଣ୍ଡରେ ଆଗାମୀ ସପ୍ତାହରୁ ଦିଆଯିବ କରୋନା ଟିକା। ଭାରତକୁ ଫାଇଜର ଟିକା ଯୋଗାଇ ଦେବା ପାଇଁ ଚାଲିଛି କଥାବାର୍ତ୍ତା। ବିଶେଷଜ୍ଞ ଡାକ୍ତର କହିଲେ ନିର୍ଦ୍ଧାରିତ ତାପମାତ୍ରାରେ ସହଜ ହେବନି ବିତରଣ। ଅକ୍ସଫୋର୍ଡ ଟିକା ଭାରତ ପାଇଁ ହେବ ଅଧିକ ଉପାଦେୟ। ପରଦାରେ ହିରୋ, ପଛରେ ଚୋର। ବାଇକ୍ ଚୋରି ରାକେଟରେ ଓଡ଼ିଆ ଫିଲ୍ମରେ ଡାନ୍ସ କରୁଥିବା କଳାକାର। ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ପରେ 46ଟି ବାଇକ୍ ଜବତ। ସିସିଟିଭିରୁ ସାମ୍ନାକୁ ଆସିଲା ଲୁଟେରା। ଏବଂ ସୀମା ବିବାଦରେ ଫିଟିଛି ସମାଧାନ ବାଟ। 1963 ସେଟଲମେଣ୍ଟ ନକ୍ସା ଅନୁସାରେ ନିର୍ଦ୍ଧାରଣ ହେବା ଆନ୍ଧ୍ର ଓଡ଼ିଶାର ସୀମା। ନିର୍ଦ୍ଧାରିତ ସୀମାକୁ ମାନିବେ ସୀମାନ୍ତବାସୀ। ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ଏକତାର ବାର୍ତ୍ତା ଦେଲେ ଉଭୟ ରାଜ୍ୟର ଅଧିକାରୀ। ଆକାଶ ପାଠକଙ୍କ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ, ଯାହାକି କ୍ରାଇମବ୍ରାଞ୍ଚ ତରଫରୁ ଏନେ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ତେବେ ଜାଲିଆତି, ଠକେଇ ଆଉ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ପ୍ରଦୀପଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇଟିର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ପ୍ରଦୀପଙ୍କ ବିରୋଧରେ ଧାରା 419, 420, 467, 468, 469, 471 ଓ 120B ଆଧାରରେ ଦଫା ଲଗାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି, ଟାଟା କମ୍ପାନୀରେ ଚାକିରି କରାଇଦେବାକୁ ମିଛ ପ୍ରତିଶ୍ରୁତି ଦେଇ ଆକାଶ ପାଠକ ପାଇଁ ଟଙ୍କା ଆଦାୟ କରିଥିଲେ ପ୍ରଦୀପ। ସାଇବର ପୋଲିସ ଷ୍ଟେସନରେ ଏନେଇ ମାମଲା ରୁଜୁ ହୋଇଛି। ନିଜକୁ ଟାଟା କମ୍ପାନୀର ପ୍ୟାସେଞ୍ଜର ଡିଭିଜନ ଏମ୍ଡି ଭାବେ ଦର୍ଶାଇ ଆକାଶ ପାଠକ ଠକୁଥିବା ନେଇ ପୂର୍ବରୁ ଅଭିଯୋଗ ଥିଲା। ଏ ମାମଲାରେ ପ୍ରଦୀପଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଏସ୍ଡିଜେଏମ୍ କୋର୍ଟ ପରିସରର ଚିତ୍ର ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ, ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ସେଠାରେ ଉପସ୍ଥିତ ଅଛନ୍ତି। ଲଗାତାର ସେମାନେ ଆମକୁ ସୂଚନା ଦେଉଛନ୍ତି ଯେ କୋଉଭଳି ଭାବରେ ଆପଣ ସୁଜାତା ପାଣିଗ୍ରାହୀ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯାହା ସୂଚନା ରହିଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯାଇପାରେ। ଯେଉଁଭଳି ଭାବରେ ସମଜିତ ସିହ୍ନା ଲଗାତାର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି, ପୁଣି ଥରେ ସମଜିତଙ୍କ ନିକଟକୁ ଯିବା ଏବଂ ଜାଣିବା ବର୍ତ୍ତମାନର ତାଜା ସ୍ଥିତି। ସମଜିତ, ଯାହା ଆମେ ଚିତ୍ରରେ ବର୍ତ୍ତମାନ ଦେଖିପାରୁଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ବର୍ତ୍ତମାନ କୋର୍ଟ ପରିସରରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ପୋଲିସ ମୁତୟନ କରାଯାଇଛି। ତ କ'ଣ ଲାଗୁଛି, ଆଉ କେତେ ସମୟ, ବର୍ତ୍ତମାନ ସମୟରେ ଯାହା ସୂଚନା କ'ଣ ମିଳିପାରୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ କେତେବେଳେ ହାଜର କରାଯାଇପାରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ ଏବଂ ସେଠାରେ ତାଙ୍କୁ ପକ୍ଷରୁ ଯେଉଁ ଓକିଲମାନେ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଓକିଲ ଅଛନ୍ତି, ସେମାନେ ମାନ୍ୟବର ଅଦାଲତଙ୍କ ସାମ୍ନାରେ ନିଜ ନିଜର ଦଲିଲ ପ୍ରସ୍ତୁତ ରଖିବେ ଏବଂ ତାକୁ ତାଙ୍କର ଅଭିଯୋଗ ଯାହା ଯାହା ରହିଛି ସେଇ ଆଧାରରେ କେସ୍ ବର୍ତ୍ତମାନ ସମୟରେ ଚାଲିବ। ଏବଂ ଭିଜିଲାନ୍ସ ପକ୍ଷରୁ ଯଦି ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେ କହିବା, କ୍ରାଇମବ୍ରାଞ୍ଚ ଯଦି ରିମାଣ୍ଡରେ ନେବାକୁ ଚାହୁଁଥିବ ତ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ। ତାହା ଡିପେଣ୍ଡ କରେ ଅଦାଲତ ଉପରେ। ସେମାନେ ଯଦି ଏମାନେ ରିମାଣ୍ଡ ପାଇଁ ଆବେଦନ କରୁଛନ୍ତି ତ ତାଙ୍କୁ ରିମାଣ୍ଡ ଦେଉଛନ୍ତି କି ନାହିଁ ଏବଂ ଯଦି ଦେଉଛନ୍ତି କେତେ ଦିନ ପାଇଁ ରିମାଣ୍ଡ ଦେଉଛନ୍ତି। ଦ୍ୱିତୀୟ ଦିଗ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ବେଲ୍ ପାଇଁ ଆବେଦନ କରିବେ, ତାହା ମଧ୍ୟ ଡିପେଣ୍ଡ କରେ କୋର୍ଟ, ମାନ୍ୟବର କୋର୍ଟଙ୍କ ଉପରେ, ସେ ବେଲ୍ ଆବେଦନକୁ ମଞ୍ଜୁର କରୁଛନ୍ତି ନା ବେଲ୍ ଆବେଦନକୁ ଖାରଜ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଦୀପ ପାଣିଗ୍ରାହୀ ଏ କେସ୍ରେ କ'ଣ ପାଇଁ ଆସିଲେ ବା କ'ଣ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଅଭୟକାନ୍ତ ପାଠକ, ଆକାଶ ପାଠକଙ୍କ ନାଁରେ ଭିଜିଲାନ୍ସ ପକ୍ଷରୁ ଅଭିଯୋଗ କରାଗଲା ଏବଂ ଭିଜିଲାନ୍ସ ରେଡ୍ କରାଗଲା, ତଦନ୍ତ କରାଗଲା, ଅନେକ ଅର୍ଥନୈତିକ ଅନୈତିକ କାରବାର ହୋଇଥିବା ପ୍ରମାଣ ମିଳିଲା, ତ ଭିଜିଲାନ୍ସ ପକ୍ଷରୁ ଉଭୟ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ଗିରଫ କରାଗଲା। ଏବଂ ଗିରଫ କରାଗଲା ପରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିଲା, ସେଥିରୁ ଅନେକ କଥା ସାମ୍ନାକୁ ଆସିଲା, ଅନେକ ଅପରାଧ କଥା ସାମ୍ନାକୁ ଆସିଲା। ଅର୍ଥନୈତିକ କାରବାର କଥା କହିବା, ଚାକିରି ଦେବା ନାଁରେ ଠକେଇ କଥା କହିବା, ଏଭଳି ଅନେକ ଜିନିଷ ସାମ୍ନାକୁ ଆସିଲା। ଏବଂ ସେହି ଆଧାରରେ ଯେତେବେଳେ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ିଲା, ଅର୍ଥ କାରବାର କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆକାଶ ପାଠକ ଯାହାଙ୍କ ଆକାଉଣ୍ଟରେ ପାଖାପାଖି 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଥିବା ନେଇ ବର୍ତ୍ତମାନ ସୁଦ୍ଧା ଖବର ଆସି ସାରିଲାଣି ବା ତଥ୍ୟ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ପାଖକୁ ମଧ୍ୟ ମିଳି ସାରିଲାଣି। ତ ସେଇ ଆଧାରରେ ଯେତେବେଳେ ଦେଖାଗଲା ଇନକମ୍ ଟ୍ୟାକ୍ସ ମଧ୍ୟ ଦେଇନାହାନ୍ତି, ଇନକମ୍ ଟ୍ୟାକ୍ସକୁ ଫାଙ୍କିଛନ୍ତି। ତ ଏଇ ଯେଉଁ 16 କୋଟି ଟଙ୍କାର ଯେତେବେଳେ ତଦନ୍ତ କରାଗଲା, ତ ଗୋଟିଏ ଦିଗ ସେଠାରୁ ସାମ୍ନାକୁ ଆସିଲା, ସେଇ ଲିଙ୍କ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ନିକଟକୁ ଟାଣିନେଲା ଏଇ ତିନି ଜଣଙ୍କୁ ବା ଏଇ ତିନି ଜଣଙ୍କର ଲିଙ୍କ ଏଇଠାରୁ ହିଁ ଏଷ୍ଟାବ୍ଲିଶ ଗୁରୁତ୍ୱପୂର୍ଣ୍ଣ ଭାବରେ ହେଲା। କାରଣ ଆକାଶ ପାଠକ ଆକାଉଣ୍ଟକୁ ଯେଉଁ ତିନୋଟି ଆକାଉଣ୍ଟ ରହିଛି, ସେଠାକୁ ଯେଉଁ ଟଙ୍କା ଯାଇଛି ସେ ଟଙ୍କା ଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ନିକଟରୁ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ନିକଟକୁ ଏ ଟଙ୍କା ଯିଏ ପଠାଇଛନ୍ତି ସିଏ କିଏ ଏବଂ କ'ଣ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟଙ୍କା ପଠାଇଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ କ'ଣ ପାଇଁ ଆକାଶ ପାଠକକୁ ଟଙ୍କା ପଠାଇଥିଲେ ଏବଂ 1000 ଟଙ୍କା, 2000 ଟଙ୍କା କି 10,000 ଟଙ୍କା ନୁହଁ, ଗୋଟିଏ ଗୋଟିଏ ଦିନରେ କେତେବେଳେ 50 ଲକ୍ଷ ଟଙ୍କା ପଠାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କଠୁ ଆକାଶ ପାଠକଙ୍କ ପାଖକୁ, ତ କେତେବେଳେ 20 ଲକ୍ଷ ଟଙ୍କା ପଠାଯାଇଛି। ତ ଏଇ ଯେଉଁ ଆର୍ଥିକ ଅନିୟମିତତା ହୋଇଛି, ସେଇ ଆର୍ଥିକ ଅନିୟମିତତା ଆଧାରରେ ବର୍ତ୍ତମାନ ସମୟରେ ଯେତେବେଳେ ଦେଖାଗଲା ଏତେ ଗୁଡ଼ିଏ ବଡ଼ ଦୁର୍ନୀତି ହେଉଛି, ମନି ଲଣ୍ଡରିଂର କଥା ସାମ୍ନାକୁ ଆସୁଛି, ଆୟକର ବିଭାଗ ବା ଆୟକର ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ଆସୁଛି, ତାକୁ ଆଧାରରେ ସେଇ ଆଧାରରେ ଯେତେବେଳେ ଭିଜିଲାନ୍ସ ବା କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚରେ ମଧ୍ୟ ଏଫଆଇଆର ହୋଇଥିଲା ଏନେଇ। ତ କ୍ରାଇମବ୍ରାଞ୍ଚ କ'ଣ କଲା, ମନି ଲଣ୍ଡରିଂ ମାମଲାକୁ ଦେଇଦେଲା ଇଡିକୁ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଏବଂ ଯେଉଁ ଇନକମ୍ ଟ୍ୟାକ୍ସ କଥା ରହିଛି, ଇନକମ୍ ଟ୍ୟାକ୍ସ ଅଭିଯୋଗ ରହିଛି, ସେ ଇନକମ୍ ଟ୍ୟାକ୍ସ ଅଭିଯୋଗର ତଦନ୍ତ କରିବା ପାଇଁ ବା ଇନକମ୍ ଟ୍ୟାକ୍ସର ଯେଉଁ ଅନିୟମିତତା ହୋଇଛି ତାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ସୁପାରିଶ କଲା ରାଜ୍ୟ ଭିଜିଲାନ୍ସ ସେଲ୍। ସେଇ ଆଧାରରେ ତଦନ୍ତ ହେଲା ଏବଂ ତଦନ୍ତ ଯେତେବେଳେ ଆଗକୁ ଆଗକୁ ବଢୁଛି, ନୂତନ ଦିଗ ସବୁ ସାମ୍ନାକୁ ଆସୁଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସେତେବେଳେ ସାମ୍ନାକୁ ଆସିଛି ଏବଂ ଯାହାଫଳରେ କି
ନିହାତି ଭାବରେ ଯେତିକି ଯେତିକି ତଦନ୍ତ ଆଗକୁ ବଢୁଛି, ଯେମିତି ଆପଣ ସମଜିତ ଟିକିନିକି ଭାବରେ ସୂଚନା ଦେଉଛନ୍ତି, ଯେତିକି ଯେତିକି ତଦନ୍ତ ଆଗକୁ ବଢୁଛି ଗୋଟିଏ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସିଛି। ଆଜି ହିଁ ଯେତେବେଳେ ଜଣାପଡ଼ିଲା ଯେ 50 ଲକ୍ଷ ଟଙ୍କାର ଯେତେବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଘଟଣା ସାମ୍ନାକୁ ଆସିଲା, ତ କୋଉଠି ନା କୋଉଠି ତାପରେ ପରବର୍ତ୍ତୀ ସମୟରେ ଜାଲିଆତି, ଠକେଇ ଆଉ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ପ୍ରଦୀପକୁ ଗିରଫ କରାଗଲା। ତ ଯେଉଁଭଳି ଭାବରେ ତାଙ୍କ ପତ୍ନୀ ତା ପରବର୍ତ୍ତୀ ସମୟରେ ଗୋଟେ ଅଭିଯୋଗ ଆଣିଲେ, ଆଉ ତାପରେ ପରେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଯାହା ସୂଚନା ଆସିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି, ଆଉ ବର୍ତ୍ତମାନ ସମୟରେ ଆପଣ ଏସଡିଜେଏମ୍ କୋର୍ଟ ପରିସରରେ ମଧ୍ୟ ରହିଛନ୍ତି, ଯେଉଁଠିକି କି ତାକୁ ହାଜର କରାଯିବ ବୋଲି ଯାହା ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଆଉ ଟିକେ ଦର୍ଶକମାନଙ୍କୁ କ୍ଲିୟର କରେଇଦେବା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦର୍ଶାଯାଇ ପ୍ରଦୀପ ପାଣିଗ୍ରାହୀ ବା ଗୋପାଳପୁର ବିଧାୟକଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ପ୍ରେସ୍ ନୋଟ୍ ଅଛି ସେଠାରେ ସ୍ପଷ୍ଟ ଭାବରେ ସେଇ ଦଫା ଗୁଡ଼ିକ ଲେଖାଯାଇଛି ଏବଂ ସେଥିରେ କୁହାଯାଇଛି, CID Crime Branch of Odisha Police today arrested Shri Pradeep Kumar Panigrahi, honourable MLA, Gopalpur Assembly constituency, in cyber police station case number 26/2020 under section 419, 420, ଏଇ ଦୁଇଟି ହେଉଛି ଫର୍ଜରୀର ମାମଲା, 467, 68, 69, 71, 120B IPC, 120B criminal conspiracy, ଆଉ 467, 468, 469, ସେଗୁଡ଼ା ସବୁ ଯେଉଁ ଡକୁମେଣ୍ଟରେ ଯେଉଁ ଫର୍ଜରୀ ହୁଏ ସେ ଦଫା ଗୁଡ଼ିକ ମଧ୍ୟ ଲାଗିଛି। ତ ଏଇ ଦଫା ଲାଗିଲା ପରେ ଅଣ୍ଡର ସେକ୍ସନ 66C ଏବଂ 66D of IT Act ମଧ୍ୟ ତାଙ୍କ ନାଁରେ ଲାଗିଛି, IT act ଲାଗିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ବିରୋଧରେ ପ୍ରାଇମା ଫେସି ଏଭିଡେନ୍ସ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ପାଇଛି, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମିଳିଛି ବା ଏଭିଡେନ୍ସ ମିଳିଛି, ଯେଉଁ ଆଧାରରେ କି ସେମାନେ ଭାବୁଛନ୍ତି ବା କ୍ରାଇମବ୍ରାଞ୍ଚ ଅଧିକାରୀ ଜାଣିଛନ୍ତି ଯେ ତାଙ୍କୁ ନିଶ୍ଚିତ ଏ ନେଇ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଅଛି ଏବଂ ଏ ଆର୍ଥିକ ଅନିୟମିତତା କଥା କହିବା ବା ମନି ଲଣ୍ଡରିଂ କଥା କହିବା ବା ଇନକମ୍ ଟ୍ୟାକ୍ସ ଫାଙ୍କିବା କଥା କହିବା, ଏସବୁ ଜିନିଷକୁ ଯେତେବେଳେ ଆମେ ଯୋଡ଼ୁଛନ୍ତି ତ ସେଠାରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଆସୁଛି ଏବଂ ସେହି ଆଧାରରେ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଏଫଆଇଆର କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ଏଫଆଇଆର କରାଯାଇଛି ସେ ଏଫଆଇଆର ଆଧାରରେ ଯେତେବେଳେ ମାନ୍ୟବର ଅଦାଲତଙ୍କ ଆଗରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ, ଏସଡିଜେଏମ୍ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ, ତ ଅଦାଲତଙ୍କର ରାୟ କ'ଣ ରହୁଛି ଏବଂ ପ୍ରତିପକ୍ଷ ଓକିଲ ଏବଂ
ନିହାତି ଅଦାଲତଙ୍କର ରାୟ କ'ଣ ରହୁଛି ତା ଉପରେ ନଜର ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖିପାରୁଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ଯିଏ ରହିଛନ୍ତି ସୁଜାତା ପାଣିଗ୍ରାହୀ, ସେ ବର୍ତ୍ତମାନ ସମୟରେ କୋର୍ଟ ପରିସରରେ ରହିଛନ୍ତି ଏବଂ ବ୍ୟସ୍ତ ବିବ୍ରତ ଜଣାପଡୁଛନ୍ତି। ଯେଉଁଭଳି ଭାବରେ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଆଉ ଗୋଟିଏ ପଟେ ଏସଡିଜେଏମ୍ କୋର୍ଟ ପରିସରରେ ମଧ୍ୟ ପୋଲିସ ଛାଉଣି ରହିଛି। ତ ବର୍ତ୍ତମାନ ସମୟରେ କେତେବେଳେ ଅଣାଯିବ ପ୍ରଦୀପ ପାଣିଗ୍ରାହୀଙ୍କୁ ତା ଉପରେ ନଜର ରହିଛି। ତେବେ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ସେ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଟିକିନିଖି ଭାବରେ ଦେବୁ, କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତୁ କିଛି ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ବେଳେ ଭିଜିଲାନ୍ସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଦନ୍ତ ବେଳେ ଆକାଶ ଆଉ ପ୍ରଦୀପଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିବାର ପ୍ରମାଣ ପାଇଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ବ୍ରହ୍ମପୁର କୋଟପେଟାରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଅନୁସାରେ ଆକାଶ ପାଠକଙ୍କ ଖାତାକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା।
ଏହି ଟଙ୍କା ଆକାଶ ପାଠକ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ କାହିଁକି ଦେଇଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆକାଶ ପାଠକଙ୍କ ବିଳାସପୂର୍ଣ୍ଣ ଜୀବନ ପ୍ରଦୀପ ପାଣିଗ୍ରାହୀଙ୍କ ଟଙ୍କାରେ ଚାଲୁଥିଲା କି, ସେ ନେଇ ଉଠିଛି ପ୍ରଶ୍ନ।
ସନ୍ଦେହ ଘେରରେ ବିଧାୟକଙ୍କ ବ୍ୟାଙ୍କ ଆକାଉଣ୍ଟ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ଆକାଶ ପାଠକଙ୍କ ଆକାଉଣ୍ଟକୁ ହୋଇଛି ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗତ 4 ମାସର ବ୍ୟାଙ୍କ କାରବାରକୁ ଦେଖିଲେ ଯେ କେହି ତାଜୁବ ହୋଇଯିବେ। ଏ ହେଉଛି ଭିଜିଲାନ୍ସ ହାତରେ ଲାଗିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ବ୍ରହ୍ମପୁର କୋର୍ଟପେଟାରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ। ସବୁଠୁ ବଡ଼ ସନ୍ଦେହ ସୃଷ୍ଟି ହୋଇଛି ଯେତେବେଳେ ପ୍ରଦୀପଙ୍କ ଆକାଉଣ୍ଟରୁ ଗୋଟିଏ ଦିନରେ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଅଧ କୋଟିରୁ ଅଧିକ ଟଙ୍କା। ସେପ୍ଟେମ୍ବର 2, ଦୁଇ ଥରରେ ଆକାଶଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଟ୍ରାନ୍ସଫର। ନଜର ପକାନ୍ତୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଉପରେ। 1 ସେପ୍ଟେମ୍ବରରେ କମ୍ବୁପାଣି ସାହୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଦେଇଛନ୍ତି 20 ଲକ୍ଷ ଟଙ୍କା। ସେପ୍ଟେମ୍ବର 2ରେ ପ୍ରଦୀପଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି ଆକାଶଙ୍କ ଆକାଉଣ୍ଟକୁ। ପୁଣି ସେହି ସେପ୍ଟେମ୍ବର 2ରେ 40 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି ପ୍ରଦୀପଙ୍କ ଆକାଉଣ୍ଟରେ। ଜମାକାରୀ ହେଉଛି ଗୁରୁମୂର୍ତ୍ତି ଅଏଲ। ଆଉ ସେହି ଦିନ 40 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ। ସେହିପରି ଅଗଷ୍ଟ 25ରେ ବି ଆକାଶଙ୍କ ନିକଟକୁ ପଠାଯାଇଛି 5 ଲକ୍ଷ ଟଙ୍କା। କାହିଁକି ଏତେ ଟଙ୍କା ଆକାଶଙ୍କ ପାଖକୁ ପ୍ରଦୀପ ପାଣିଗ୍ରାହୀ ପଠାଇଛନ୍ତି, ତାହା ହିଁ ସନ୍ଦେହ ସୃଷ୍ଟି କରିଛି।
ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶଙ୍କ ବେନାମୀ କାରବାରର ଚେର ପ୍ରଦୀପ ପାଣିଗ୍ରାହୀଙ୍କ ଆଡ଼କୁ ଲମ୍ବିଛି ବୋଲି ସନ୍ଦେହ କରୁଛି ଭିଜିଲାନ୍ସ। ଓ ତା ସହ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କାହିଁକି ଓ କିଏ ଏତେ ଟଙ୍କା ଡିପୋଜିଟ୍ କଲା, ତାହା ବି ଏବେ ସନ୍ଦେହ ଘେରରେ।
ପ୍ରଦୀପଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ଜଣାପଡ଼ିଛି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଓ ନିର୍ଦ୍ଦିଷ୍ଟ ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। Rabindra Sahu, Gurumurthy oil, Surya filling station କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଇଛନ୍ତି ଏତେ ପରିମାଣର ଟଙ୍କା? ପ୍ରଦୀପଙ୍କ ସହ ସେମାନଙ୍କ ଆର୍ଥିକ ସମ୍ପର୍କ କ'ଣ? ସେପଟେ ଆକାଶ ପାଠକକୁ ଦିନକରେ 50 ଲକ୍ଷ ଟଙ୍କା କାହିଁକି ପଠାଇଥିଲେ ପ୍ରଦୀପ? କେବଳ ସେତିକି ନୁହେଁ, ରେଷ୍ଟୁରାଣ୍ଟ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଘର ରେଜିଷ୍ଟ୍ରେସନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଗୋପାଳପୁର ବିଧାୟକ। କେଉଁ ଘର ରେଜିଷ୍ଟ୍ରେସନ ବାବଦରେ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରଦୀପ? ଏ ସମସ୍ତ ଦିଗ ଉପରେ ଅଧିକ ଖୋଳତାଡ଼ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 7.5 ଘଣ୍ଟାର ଆଲୋଚନା ପରେ ବି ବାହାରି ପାରିଲାନି ଚାଷୀ ଆନ୍ଦୋଳନର ନିଷ୍କର୍ଷ। ତେବେ ଆଲୋଚନା ସଫଳ ହୋଇଥିବା କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ସେ କହିଛନ୍ତି, ମୁଖ୍ୟତଃ ଭାବରେ ନୂଆ କୃଷି ଆଇନରେ ଥିବା 3ଟି ବିନ୍ଦୁ ଉପରେ କୃଷକଙ୍କର ଚିନ୍ତା ରହିଛି। ସେହି ସବୁ ସମସ୍ୟାର ସମାଧାନ ପାଇଁ ସରକାର ଖୋଲା ମନରେ ଚାଷୀ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଆସନ୍ତା 5 ତାରିଖରେ ପୁଣି କୃଷକମାନଙ୍କ ସହିତ ବୈଠକ ହେବ। ତେବେ ଯାହା ପରବର୍ତ୍ତୀ ବୈଠକ ଯାହାକି 5 ତାରିଖରେ ଅନୁଷ୍ଠିତ ହେବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଥିବା ଯାହା କୃଷି ମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ଏଥିସହିତ ସେ ଦାବି କରିଛନ୍ତି ଯେ ଯେଉଁଭଳି ଭାବରେ କୃଷି ଆନ୍ଦୋଳନକୁ ପ୍ରତ୍ୟାହାର କରିନେବା ପାଇଁ କୃଷକଙ୍କୁ ସେ ଅନୁରୋଧ କରିଛନ୍ତି। ଚଳିତ ବର୍ଷ ଗତ 19 ତାରିଖରୁ କୁଚିଣ୍ଡା ଉପଖଣ୍ଡରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। 3ଟି ବ୍ଲକରେ 9ଟି ଲ୍ୟାମ୍ପସ୍, 47ଟି ମଣ୍ଡି ସହିତ 15ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସରକାର ଧାନ କିଣିବା ପାଇଁ ସ୍ଥିର କରିଛନ୍ତି।
ଖବର ବାଜିଲା, ବିବାଦ ତୁଟିଲା, ମଣ୍ଡିରୁ ଧାନ ବି ଉଠିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଧାନ କିଣାକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି। ଆଉ ମଣ୍ଡି ଜରିଆରେ ଚାଷୀଙ୍କର ଧାନ କିଣା ହୋଇଛି। ଜମନକିରା ଲ୍ୟାମ୍ପସ୍ ଅଧୀନରେ ଥିବା ଭୋଜପୁର, ଡିମିରିମୁଣ୍ଡା ଏବଂ ଫାସିମାଲ ଲ୍ୟାମ୍ପସ୍ ଅଧୀନ ସୁବର୍ଣ୍ଣପାଲି, ଗୁଣ୍ଡୁରୁଚୁଆଁ, ଫାସିମାଲ, ଢୁଡିପାଲି ଭଳି 6ଟି ମଣ୍ଡିରେ ଅଚଳାବସ୍ଥା ଏବଂ କଟନୀ ଛଟନୀ ନେଇ ବିବାଦ ଉପୁଜିଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଗୁଣ୍ଡୁରୁଚୁଆଁ ମଣ୍ଡିରେ ଅତିରିକ୍ତ ଯୋଗାଣ ଅଧିକାରୀ 8 ଜଣ ମିଲର ଏବଂ ଚାଷୀ ପ୍ରତିନିଧିଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିଛନ୍ତି।
ଆମର ଧାନଟା ନନ୍ ଏଫ୍କ୍ୟୁ ହେଉଥିଲା, ମିଲର ମାନେ ଆସିଥିଲେ, ଟିକେ ସଫାସୁତୁରା କରିକି ତାକୁ ଭଲ କରିକି ଆଣବାର୍ ଲାଗି କହିଲେ। ଏଫ୍କ୍ୟୁ ଧାନରେ ଠିକ୍ ହିସାବରେ ଯିବ, ଆଉ ଯେନ୍ଟା ଆପଣଙ୍କର ପୁଲ୍ ପାଲ୍ ଯେନ୍ଟା ରହୁଛି ସେଟାକୁ ସଫା କରିକିରି ଆଣିକିରି କାଲିଠୁ ସେଟା ଆମେ ଆଣମୁ ଆଉ ଠିକ୍ ହିସାବରେ ସେଟା କିଣା ବିକା କାଲିଠୁ ଆରମ୍ଭ ହେବ।
ଆମର ଏଇ ଅବ୍ୟବସ୍ଥା ଯେମିତି ସୁରୁଖୁରୁରେ ଧାନ ଉଠିପାରିବ, ଅବ୍ୟବସ୍ଥା ଦୂର ହୋଇପାରିବ, ସେଇଥିପାଇଁ ଆଜି ଆମେ ଗୋଟେ ବଡ଼ ଧରଣର ମିଟିଂ ରଖିଥିଲୁ। ଫାସିମାଲ ଲ୍ୟାମ୍ପସ୍ ଅଧୀନରେ ଯେତେ ଗୁଡ଼ିଏ ପରଚେସ୍ ସେଣ୍ଟର ଅଛି, ସମସ୍ତଙ୍କର ଚାଷୀ ପ୍ରତିନିଧି ତଥା ସରକାରୀ କଳ, ମିଲର୍ସ ଆଉ ଆମେ ଲୋକାଲ ଚାଷୀ ସଂଗଠନରୁ ଚାଷୀମାନଙ୍କର ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହିକରି ଆଜି ଆମେ ତାର ସମାଧାନର ରାସ୍ତା ବାହାର କରିଛୁ।
ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ମିଲରମାନେ ଏସବୁ ମଣ୍ଡିରେ ପଡ଼ିଥିବା 98,000 ପ୍ୟାକେଟ୍ ଧାନ ଉଠାଇବାକୁ ରାଜି ହୋଇଛନ୍ତି। ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ ଧାନ କିଣାଯିବ।
ଆଜି ଆଜ୍ଞା ଏଇଟା ଫାସିମାଲରେ ଆମେ ଫାସିମାଲ ଲ୍ୟାମ୍ପସ୍ ହିସାବରେ ବସିଛୁଁ। ସବୁ ମିଲର ବାଲେ ଆସିଥିଲେ, ଆମେ 7-8 ଜଣ ଆସିଛୁଁ। ଆମେ ଆଜି ନିଷ୍ପତ୍ତି ହେଲା, ଚାଷୀ ଆଉ ଆମର ଆପସର ବୁଝାମଣାରେ ଆରାମରେ ଧାନ କାଲିଠାରୁ ଉଠି ବସବା, କିଛି ଅସୁବିଧା ନାଇଁ ହୁଏ। ଆଗର ବିଗତ ବର୍ଷରୁ ଯେନ୍ତା ଚାଲିଥିଲା ସେନ୍ତା ହିଁ ଆରାମରେ ଧାନ ମାନେ ଉଠି ବସବା। ଆଉ କାଲି ଆମେ ଗାଡ଼ି ଲଗାମୁ, ଧାନ ମାନେ ଉଠବା, କିଛି ଅସୁବିଧା ନାଇଁ ହୁଏ।
ବର୍ତ୍ତମାନ ଆମର ଯେଉଁ ଫାସିମାଲ ଲ୍ୟାମ୍ପସ୍ ଅଣ୍ଡରରେ ଯେତିକି ଆମର ଧାନ ପଡ଼ିଛି ମଣ୍ଡିମାନଙ୍କରେ, ସେ ମଣ୍ଡିମାନଙ୍କରେ ଧାନ କାଲିଠାରୁ ଉଠିବ ସୁରୁଖୁରୁରେ। ମିଲର ମାନେ ଆଉ ଚାଷୀମାନଙ୍କ ଭିତରେ ତାଙ୍କର ଯେଉଁ ଯାହା ପ୍ରୋବ୍ଲେମ୍ ଥିଲା ସମାଧାନ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ହଁ, ମୋଟାମୋଟି ପ୍ରାୟ ସବୁ ମଣ୍ଡିରୁ ବର୍ତ୍ତମାନ ଧାନ ଉଠିବାର ବ୍ୟବସ୍ଥା ହେଇଗଲାଣି। ଆଉ ଦିନେ ଦୁଇ ଦିନ ଭିତରେ ସବୁ ଉପଖଣ୍ଡର ଆମର ଉଠିଯିବ, କୁଚିଣ୍ଡା ଉପଖଣ୍ଡର।
ଏପଟେ 10 ଏକରରୁ ଅଧିକ ଜମି ଥିବା ଚାଷୀ ଯେଉଁମାନେ ଚଳିତ ବର୍ଷ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି, ସେମାନଙ୍କର ତଥ୍ୟ ଯାଞ୍ଚ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନୋଟିସ୍ କରିଛି ଯୋଗାଣ ବିଭାଗ। ଟୋକନ ଦେବା ପୂର୍ବରୁ ଏହି ଚାଷୀଙ୍କ ସମ୍ପର୍କରେ ତଥ୍ୟ ଯାଞ୍ଚ କରିବାକୁ କୁହାଯାଉଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।